ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବ ସମସ୍ତେ। ତ ଫିର ଥରେ ସ୍ୱାଗତ କରୁଛି ଆମର ବିଜୁ ରୋଷ୍ଟର କେ। ତ ଆଜ୍ଞା ମାନେ, ଇଣ୍ଟରନେଟ ଭାଇରାଲ ଚାଲୁଥିବା ଯେନ୍ଟା କି ମୁଁ ଟ୍ରାଭେଲର ଲବ ହସଦା। ଲବ ହସଦା ତାଙ୍କର ସ୍ତ୍ରୀଟେ ବି ଅଛି আর ତାଙ୍କର ସ୍ତ୍ରୀଙ୍କ ନାଁ କାଣା, କାଁ ଥିଲେ ଛାଡ଼ିକି ଦେଲି ଲବ ହସଦା, ଭିଡ଼ିଓ ମାଧ୍ୟମରେ ଜାନମା। ତ ଚାଲ, ଡେରି ନି କରି କରି ଆଗକେ ବଢମା।
ସାର୍, ମୁଁ ଲେବର କାମ କରୁଛି ଭଦ୍ରକରେ, ମାନେ ଘର ଭଡ଼ା ନେଇକି ରହୁଛି, ଲେବର କାମ କରୁଛି। ସେଥିରେ ଆମର ମା ଝିଅଙ୍କର ଚଳିଯାଉଛୁ। ସେଟା ତ ଆମ କଥା କିଛି ବୁଝୁନି, ଆଉ କଷ୍ଟ କଲେ ବି କ'ଣ ହେବ? ସେ ଖଟିବାକୁ ବାଧ୍ୟ, ମାନେ ପଇସା ଯେମିତି ରୋଜଗାର କଲେ ଆମର ପେଟ ପୋଷିମୁ।
ତ ଆଜ୍ଞା ମାନେ, ଭିଡ଼ିଓ ଦେଖି ସାରିଲେ ଲବ ହସଦା ତାଙ୍କର ସ୍ତ୍ରୀ। ତ ଲବ ହସଦା ତାଙ୍କର ପରିବାର କାଣା କହୁଛନ୍, ଦେଖମା ଚାଲ।
ସେ ବିବାହିତ, ଏଇଟା ସତ। ସେ ବୋହୂ ଆମର ସତ, କିନ୍ତୁ ସେ ଝିଅ ଆମର ନୁହଁ।
କିନ୍ତୁ ଲବଙ୍କ ପତ୍ନୀଙ୍କ ପାଖରେ ଝିଅର ଯେଉଁ ଆଧାର କାର୍ଡ ରହିଛି, ସେଥିରେ ଲବ ହାଁସଦାଙ୍କର ନାଁ ରହିଛି।
ତ ଆଜ୍ଞା ମାନେ, ଲବ ହସଦା ତାଙ୍କର ଦିଦି କାଣା କହିଲେ ତ ଶୁନି ସାରିଲ। ତ ଯେନ୍ଟା କି ଗଜପତି ୟୁଟ୍ୟୁବର ଲବ ହସଦାକେ ମେସେଜ କରିଥିଲି ରେ ଭାଇ, ଏଇଟା ସତ କଥା ମିଛ କଥା। ତ ଲବ ହସଦା ଭଏସ ମେସେଞ୍ଜର କାଣା ବୋଲଛ, ଶୁଣମା ଚାଲ।
ସତ କହିବି, ସତ ୱିଥ୍ ପ୍ରୁଫ ବି ନେଇକି ଆସିବି, ତମେ ଟେନସନ ନିଅନି। ସୋସିଆଲ ମିଡିଆକୁ ମୁଁ ମୋ ନାଁ ଯୋଉଟା ଖରାପ ହଉଛି ସେଠୁ କାଢିବି। ତା ପଛରେ ବହୁତ ସେ ଝିଅ ଗୋଟେ ରହସ୍ୟମୟ, ବୁଝିଲ।
ଭଏସ ମେସେଜ ଶୁନି ସାରିଲେ କି ଲବ ହସଦା କହିଲେ ସବୁ କିଛିଟା ମିଛ କଥା ଆଉ ସତର ଜଲ୍ଦି ଖୁଲାସା ହେବା। ତ ଏଇ ଭିଡ଼ିଓ ଏଇନା ଶେଷ କରୁଛେ। ଯଦି ଭଲ ଲାଗଲା, ଖରାପ ଲାଗଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଜୟ ଶ୍ରୀରାମ, ଜୟ ମା ସମଲେଶ୍ୱରୀ।
ମୋର୍ ଚ୍ୟାନେଲ୍ କେ ଗୋଟେ ଲାଇକ୍ କରବ ଆର୍ ସେୟାର କରବ, ସବସ୍କ୍ରାଇବ ଗୋଟେ ବଢ଼େଇ ଦେବ।